ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗୋଟେ ପଟେ ମହାମାରୀ କରୋନା ଭାଇରସ, ଅନ୍ୟପଟେ ତାର ପ୍ରତିକାରର ଔଷଧ ବାହାର କରିବା ପାଇଁ ଲାଗି ପଡ଼ିଛନ୍ତି ସବୁ ଦେଶ। ହେଲେ ଏପରି ଚାଲିବ ଆଉ କେତେ ଦିନ? ସମୟ ବଢ଼ିବା ସହ ବଢୁଛି ବିପତ୍ତି, ବଢୁଛି କରୋନା ମୃତକଙ୍କ ସଂଖ୍ୟା। ଏହି ମହାମାରୀ କରୋନା ଭାଇରସ ପାଖରେ ସମସ୍ତେ ଚୁପ୍। ନା ଅଛି ଉପାୟ, ନା ବଦଳୁଛି ପରିସ୍ଥିତି। ଦିନକୁ ଦିନ ବିଶ୍ୱରେ ତାଣ୍ଡବ ରଚୁଥିବା ମହାମାରୀ କରୋନା ଭାଇରସ ଏବେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସହ ଲକ୍ଷାଧିକ ଲୋକଙ୍କ ମୃତ୍ୟୁର କାରଣ ପାଲଟିଛି। ଏହା ନିଜର ମାୟାଜାଲରେ ବିଶ୍ୱବାସୀଙ୍କୁ କବଳିତ କରିବାରେ ଲାଗିଲାଣି। ତେବେ ଏହାରି ଭିତରେ ବିଶ୍ୱରେ 1,39,67,909 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 5,93,100 ଜଣ ମୃତ୍ୟୁବରଣ କରିଛନ୍ତି। ଦେଖିବାକୁ ଗଲେ ଆମେରିକାରେ ମଧ୍ୟ ସ୍ଥିତି ଅତି ଜଟିଳ ହୋଇପଡ଼ିଛି, ଯାହାଫଳରେ 36,95,469 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନା ପ୍ରତିକାର ଭ୍ୟାକ୍ସିନ ବାହାର କରିବା ପାଇଁ ସବୁ ଦେଶ ଲାଗି ପଡ଼ିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଫଳପ୍ରଦ ଟୀକା କିମ୍ବା ପ୍ରମାଣସିଦ୍ଧ ଉପଚାର ପଦ୍ଧତି ବାହାରି ପାରିନାହିଁ। ସାମ୍ପ୍ରତିକ ପରିସ୍ଥିତିରେ ପ୍ଲାଜମା ଚିକିତ୍ସାକୁ ମଧ୍ୟ କେହି କେହି ବିଶଲ୍ୟକରଣୀ ସହ ଶ୍ରେଷ୍ଠ ଭାବି ଗୁରୁତର ରୋଗୀଙ୍କଠାରେ ପ୍ରୟୋଗ ଚାଲିଛନ୍ତି। ତେବେ ଆବଶ୍ୟକ ପରିମାଣର ପ୍ଲାଜମା ଯୋଗାଡ଼ ପାଇଁ ଇଚ୍ଛୁକ ଥିବା ପ୍ଲାଜମା ଦାତାମାନେ ଏଥିପାଇଁ ହଜାର ହଜାର ଟଙ୍କା ଦାବି କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଭାରତରେ ପୂର୍ବ ଅପେକ୍ଷା ବର୍ତ୍ତମାନର କରୋନା ସ୍ଥିତି ଅତି ସଙ୍ଗୀନ ଅବସ୍ଥାକୁ ଗତି କରିବାକୁ ଲାଗିଛି। ତେବେ ଦେଖିବାକୁ ଗଲେ ଦେଶରେ 10,05,871 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 25,622 ଜଣ ମୃତ୍ୟୁବରଣ କରିଛନ୍ତି। ବିଶ୍ୱରେ ଥିବା କରୋନା ଆକ୍ରାନ୍ତ ଦେଶମାନଙ୍କ ମଧ୍ୟରୁ ଭାରତ ପୂର୍ବରୁ ସପ୍ତମ ସ୍ଥାନରେ ଥିଲାବେଳେ ଏବେ ଏହା ତୃତୀୟ ସ୍ଥାନକୁ ଆସିଛି। ଭାରତରେ ଥିବା ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ରରେ ମଧ୍ୟ 2,84,281 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ଏହା କରୋନା ମ୍ୟାପ୍ରେ ସର୍ବୋଚ୍ଚ ସ୍ଥାନରେ ରହିଛି। ପରେ ପରେ ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଥିବାବେଳେ ଓଡ଼ିଶା 15 ସ୍ଥାନରେ ରହିଛି। ତେବେ ଏହାରି ଭିତରେ ବାଦ୍ ପଡ଼ିନାହାନ୍ତି ସିନେ ତାରକା ଏବଂ ତାଙ୍କ ପରିବାର। ଖାଲି ସିନେ ତାରକା ନୁହଁ, ଏବେ ଟେଲି ତାରକା ବି କୋଭିଡରେ ଆକ୍ରାନ୍ତ। ଏହାରି ଭିତରେ ତିରୁପତି ତିରୁମାଳା ଦେବସ୍ଥାନର 50 ପୁରୋହିତଙ୍କ ମଧ୍ୟରୁ 15 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଆଉ 25 ପୁରୋହିତଙ୍କ ନମୁନା ପରୀକ୍ଷା ହୋଇଥିବା ବେଳେ ସେମାନଙ୍କ ରିପୋର୍ଟ ଆସିନାହିଁ। କରୋନାକୁ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଥିଲେ ମଧ୍ୟ ଏହାର ପ୍ରକୋପ କମିବାର ନାଁ ନେଉନାହିଁ। ଆଜି ମଧ୍ୟ ରାଜ୍ୟରେ 718 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,110କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଜଣାଯାଇଛି। ଏମାନଙ୍କ ମଧ୍ୟରୁ 479 ଜଣ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ 239 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ଭୟଙ୍କର ରୂପ ନେଲାଣି। ତେବେ ବିଶେଷ କରି ଦେଖିବାକୁ ଗଲେ ଭୁବନେଶ୍ୱର ସମେତ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଗଲାଣି। ଏସବୁ ଜିଲ୍ଲାରେ କିପରି କରୋନା ସଂକ୍ରମଣ ଧାରାକୁ ଭାଙ୍ଗି ହେବ, ସେଥିପାଇଁ ସରକାର ପୁଣି ଥରେ ଏସବୁ ଜିଲ୍ଲାକୁ ଲକଡାଉନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅତ୍ୟାବଶ୍ୟକ ସେବା ଓ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି ପାଇଁ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ଏହି ତାଲାବନ୍ଦ ଆଜି ରାତି 9ଟାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।